ନୂଆ ଓଡ଼ିଶା ବିଶ୍ୱ ଭାଷା ସମ୍ମିଳନୀ ପାଟଣାଗଡ଼ ବ୍ଲକରେ କାର୍ଯ୍ୟକ୍ରମ ଅନୁଷ୍ଠିତ। ପାଟଣାଗଡ଼ ବ୍ଲକ ପରିସରରେ ନୂଆ ଓଡ଼ିଶା ବିଶ୍ୱ ଭାଷା ସମ୍ମିଳନୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷ ଶ୍ରୀ ନୀଳକାନ୍ତ ବାଗ, ବ୍ଲକ ଉପାଧ୍ୟକ୍ଷା ଲକ୍ଷ୍ମୀ ମାଝୀ, ସମ୍ମାନିତ ଅତିଥି BDO Shri Sumanta Minz, ABDO Menaka Meher, account officer Tridev Sahu, GPO Shri Nilakanta Kalsaye ଓ ବରିଷ୍ଠ ସାମ୍ବାଦିକ ଶ୍ରୀ ଲକ୍ଷ୍ମୀକାନ୍ତ ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। ପ୍ରାରମ୍ଭରେ ଦୀପ ପ୍ରଜ୍ୱଳନ ସହ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ପରେ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ସାମୂହିକ ଭାବେ ଗାନ କରାଯାଇଥିଲା। ମାତୃଭାଷା ଓଡ଼ିଆ ଭାଷା ସମସ୍ତଙ୍କୁ ରୁଦ୍ଧିମନ୍ତ କରିଥାଏ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ରଚିତ ମାତୃଭୂମି ମାତୃଭାଷାରେ ମମତା ଯାହୃଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନୀ ରହିବେ ନାହିଁ ବୋଲି କହିବା ସହ ଓଡ଼ିଆ ଭାଷାକୁ ଭଲ ପାଇବା ପାଇଁ କହିଥିଲେ। ପାଟଣାଗଡ଼ ସାତକୁଆନୀ ଅନୁଷ୍ଠାନ ତରଫରୁ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ପାଟଣାଗଡ଼ର ବରିଷ୍ଠ ସାହିତ୍ୟିକ ତଥା ଲେଖକ ସାମ୍ବାଦିକ ଶ୍ରୀ ଲକ୍ଷ୍ମୀକାନ୍ତ ମିଶ୍ର, ଆଶିଷ କୁମାର ଚନ୍ଦନ ସେମାନଙ୍କୁ ମାନପତ୍ର ଦେଇ ସମ୍ମାନିତ କରାଯାଇଥିଲା। ଏଥିରେ ବ୍ଲକର ସମସ୍ତ ଅଧିକାରୀ, କର୍ମଚାରୀ ଓ ମିଶନ ଶକ୍ତିର ମାଆମାନେ ଉପସ୍ଥିତ ଥିଲେ। ପଞ୍ଚାୟତ ଅଧିକାରୀ ଶ୍ରୀ କାଲସାଏ ସ୍ୱାଗତ ଭାଷଣ ଦେଇଥିଲେ। ବଡ଼ବାବୁ ପରିଚାଳନା କରିବା ସହିତ ଧନ୍ୟବାଦ ଅର୍ପଣ କରିଥିଲେ।